ରଖେ ହରି ତ ମାରେ କିଏ, କୁମ୍ଭୀର ଆଁରୁ ବର୍ତ୍ତିଲେ ବ୍ୟକ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବାଘୁଆମେଦି ଗାଁର ଘଟଣା। ନଦୀ ତୁଠକୁ ପାଣି ଆଣିବାକୁ ଯାଇଥିବା ବେଳେ କୁମ୍ଭୀର କରିଥିଲା ଆକ୍ରମଣ। ହାତରେ ଥିବା ବାଲ୍ଟିରେ ପିଟିବା ପରେ ଚାଲିଯାଇଥିଲା କୁମ୍ଭୀର। ଜଙ୍ଘରେ ପଡ଼ିଛି 60ରୁ ଅଧିକ ଷ୍ଟିଚ୍। ଅନୁଗୁଳରେ ମହାବଳ ବାଘ ଆତଙ୍କ। ଛେଣ୍ଡିପଦା ଓ ପାଟକୁଣ୍ଡା ଜଙ୍ଗଲରେ ପାଦଚିହ୍ନ ଦେଖି ଆଶଙ୍କାରେ ଲୋକେ। ଅରଣ୍ୟ ନିକଟ ଗାଁଗୁଡ଼ିକରେ ଭୟର ବାତାବରଣ। ବନ ବିଭାଗ ପକ୍ଷରୁ ସାଇଣ୍ଟିଫିକ୍ ଏକ୍ସପର୍ଟର ଛାନଭିନ୍। ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ଜଙ୍ଗଲକୁ ନ ଯିବାକୁ ପରାମର୍ଶ। ଦଶହରାରେ ଦୁଃଖଦ ଖବର। ପୃଥକ ପୃଥକ ଦୁର୍ଘଟଣାରୁ ଚାଲିଗଲା 7 ଜୀବନ। ଖୋର୍ଦ୍ଧାରେ ଟ୍ରକ୍ ବାଇକ୍ ଧକ୍କାରେ 3 ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ବାଇପାସରେ କାର ଧକ୍କାରେ ଯୁବତୀଙ୍କ ସ୍ପଟ ଡେଥ୍। ଅନୁଗୁଳ ଖିଣ୍ଡା ରେଭିନ୍ୟୁ ସର୍କଲର ଆର୍ଆଇ ମୃତ। ଅନୁଗୁଳ ଚମ୍ପୁଆରେ ଆଉ 2 ଜଣଙ୍କ ପ୍ରାଣହାନି। ସୁବର୍ଣ୍ଣପୁରର ଐତିହାସିକ ମହାବଳୀ ଯାତ୍ରା ସମ୍ପନ୍ନ। ରାଜା ରାଜୁଡ଼ା ଅମଳରୁ ଅଷ୍ଟଚଣ୍ଡୀଙ୍କ ପୀଠରେ ପାଳିତ ହୋଇଆସୁଛି ପର୍ବ। ଲୋକାରଣ୍ୟ ହେଲା ଖମ୍ବେଶ୍ୱରୀ ମନ୍ଦିର। ତନ୍ତ୍ର ପଦ୍ଧତିରେ ପୂଜାର୍ଚ୍ଚନା, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ସରିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ରଥ ଟାଣିଲେ ହଜାର ହଜାର ଶ୍ରଦ୍ଧାଳୁ। ନିଶାର୍ଦ୍ଧରେ ହେଲା ଲାଖବିନ୍ଧା ପର୍ବ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ପ୍ରକମ୍ପିତ ପରିବେଶ। ପାପନାଶ ଉଦ୍ଦେଶ୍ୟରେ ଚତୁର୍ଦିଗକୁ ସରକ୍ଷେପଣ ପରେ ମନ୍ଦିର ବିଜେ। ଆଜି ପୀଠରେ ବିଜୟା ଦଶମୀ। ଶକ୍ତିପୀଠରେ ବିଶ୍ରାମ। କେନ୍ଦୁଝର ତାରିଣୀ ପୀଠରେ ମହାନବମୀ ପୂଜା। ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। କାକଟପୁରରେ ଦେବୀ ମଙ୍ଗଳାଙ୍କ ପୀଠରେ ସରିଲା ଷୋଳ ପୂଜା। ମାଙ୍କୁ ସହସ୍ର କୁମ୍ଭ ଜଳରେ ସ୍ନାନ ପରେ ଶାନ୍ତି ବେଶରେ ଦର୍ଶନ ଦେଲେ ମା। ବିଭିନ୍ନ ମନ୍ଦିରରେ ଚଣ୍ଡୀପାଠ, ହୋମଯଜ୍ଞ। ମହାମାୟାଙ୍କ ମହାନବମୀ ମନ୍ତ୍ରପାଠ, ହୋମଯଜ୍ଞରେ ପ୍ରକମ୍ପିତ ଗଗନ ପବନ। ସବୁଠି ଆଧ୍ୟାତ୍ମିକ ପରିବେଶ। ମଣ୍ଡପରେ ଲାଗୁଛି ଭକ୍ତଙ୍କ ପ୍ରବଳ ଭିଡ଼। ଭକ୍ତ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। 12 ଘଣ୍ଟାରେ ଅବପାତର ନେବ ରୂପ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ନେବ ଗଭୀର ଅବପାତ ରୂପ। ପ୍ରଭାବରେ ଭିଜୁଛି ଓଡ଼ିଶା। ଆସନ୍ତା 3 ତାରିଖ ଯାଏଁ ବଡ଼ ବର୍ଷା ସୂଚନା ଦେଲା ପାଣିପାଗ ବିଭାଗ।